ଆସନ୍ତୁ ମଞ୍ଚକୁ ନିମନ୍ତ୍ରଣ କରିବା। ସେ ହେଉଛନ୍ତି ସାଇରାମ ପାଢ଼ୀ।
ତତେ ମୋରାଣ ଜଗାରେ ପୁରୀ ଟିକେ ନବୁ, ପୁରୀ ଟିକେ ନବୁ, ଅତି ପାଖରୁ ମତେ ରେ ଦରଶନ ଦବୁ, ଦରଶନ ଦବୁ, ନୟନ ପୁରେଇ ଦେଖିବି ତତେ ରେ, ଆଉ ଏ ସଂସାରେ ଆୟୁଷ କେତେ ରେ, ତୋତେ ମୋରାଣ ଜଗାରେ ପୁରୀ ଟିକେ ନବୁ, ପୁରୀ ଟିକେ ନବୁ। ରସ ଘରୁ ନିଆଁ ନ ଦେବୁ ନାହିଁ ରେ, ସ୍ୱର୍ଗଦ୍ୱାରେ ଜୁଇଟିଏ ଦେ, ଏ ଦେହ ଜୀବନ ଏବେଠୁ ଜଗାରେ ତୋ ନାଁରେ ନେ ଲେଖିନେ, ଦେହଟା ଜଳିଲେ ପାଉଁଶ ମୁଠେରେ, ଆଉ ଏ ସଂସାରେ ଆୟୁଷ କେତେରେ, ତତେ ମୋରାଣ ଜଗାରେ ପୁରୀ ଟିକେ ନବୁ, ପୁରୀ ଟିକେ ନବୁ। ଦୂର ଦରଶନେ ମନ ମାନେ ନା, ଏ ମନରୁ ଦୂର ନୁହେଁ ତୁ, ପାଖ ଲୋକ ତୋର ନହେଲି ନାହିଁ ତ, କାଳିଆରେ ପର ନୁହେଁ ମୁଁ, ଏ ଖଟ ଛୁଇଁଲେ ତୋ ପାଶେ ଛୁଟେରେ, ଆଉ ଏ ସଂସାରେ ଆୟୁଷ କେତେରେ, ତତେ ମୋରାଣ ଜଗାରେ ପୁରୀ ଟିକେ ନବୁ, ପୁରୀ ଟିକେ ନବୁ, ଅତି ପାଖରୁ ମତେ ରେ ଦରଶନ ଦବୁ, ଦରଶନ ଦବୁ, ନୟନ ପୁରେଇ ଦେଖିବି ତତେ ରେ, ଆଉ ଏ ସଂସାରେ ଆୟୁଷ କେତେ ରେ, ତତେ ମୋରାଣ ଜଗାରେ ପୁରୀ ଟିକେ ନବୁ, ପୁରୀ ଟିକେ ନବୁ, ଦରଶନ ଦବୁ, ଦରଶନ ଦବୁ।
ସାଇରାମ।
ଆଜ୍ଞା ଭାଇ।
ଯେଉଁ ଭାବଭକ୍ତିରେ ଗୀତଟିକୁ ପରିବେଷଣ କଲ, କ'ଣ ଲାଗୁଛି, ଆମ ଜଜେସ୍ ଇମ୍ପ୍ରେସ୍ ହେଇଥିବେ?
ଦେଖାଯାଉ କ'ଣ ହେଉଛି।
ତେବେ ଜଜେସ୍ ବର୍ତ୍ତମାନ ଟେଷ୍ଟ କରି କହିବେ ତମ ବେସ୍ଟା କେମିତି ହେଇଛି। ପ୍ରଶାନ୍ତ ସାର୍।
ସାଇରାମ, ଆଜି ଯେଉଁ ଗୀତ ଗାଇଛ, ଗୋଟେ ଡିଫରେଣ୍ଟ ଜୋନ୍ର ଗୀତ ଆଉ ଗୋଟେ କମ୍ପୋଜିସନ୍ ୱାଇଜ୍ ଯେଉଁଟା ଭାରି ଟିପିକାଲ ଅଛି। ବେସ୍ ବେଳେ ଖାଲି ତଳେ ମୁଖଡ଼ାରେ ଖାଲି ତଳେ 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 ଗୀତଟା ରହୁଛି ବେସ୍ରେ, ନା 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 ନା।
ଅତି ପାଖରୁ ମୋତେ ରେ ଦରଶନ ଦବୁ, ଦରଶନ ଦବୁ।
ଯେତିକି ଚେଷ୍ଟା କରିଛନ୍ତି ଗାଇବା ପାଇଁ, ସେତିକି କଣ୍ଠରେ କଣ୍ଟ୍ରୋଲ ନଥିଲେ ସେ ଗୀତ ଗାଇବା ଟିକେ ସହଜ ହେଇପାରିନଥାନ୍ତା। ତେଣୁ କମ୍ପୋଜିସନ୍ ୱାଇଜ୍ ଦେଖିଲେ ମୋତେ ବହୁତ ତାଙ୍କର ପରଫର୍ମାନ୍ସ ଭଲ ଲାଗିଲା। ଯେତିକି ଚେଷ୍ଟା କରିଛ, it is praiseworthy, ବହୁତ ଭଲ।
Thank you sir.
Really performance ଏମିତି ଟିପିକାଲ ଗୀତ ଗାଇବା ଦ୍ୱାରା ଗାୟିକୀର ଷ୍ଟାଇଲ୍ ବି ବଢ଼ିବ ଆଗକୁ, ତୁମ ଗଳାରେ ଫ୍ଲେକ୍ସିବିଲିଟି ବଢ଼ିବ। ତେଣୁ ଏତେ ସୁନ୍ଦର ଗୀତ ଗାଇଛ, thank you. ମୋତେ ବହୁତ ଭଲ ଲାଗିଲା ପରଫର୍ମାନ୍ସ।
ଧନ୍ୟବାଦ ପ୍ରଶାନ୍ତ ସାର୍। ବିଷ୍ଣୁ ଭାଇ।
ମୁଁ ପ୍ରଥମେ ଯେତେବେଳେ ତୁମକୁ ଦେଖିଥିଲି, ମୋତେ ଲାଗିଲା କିଛି ସୁଫିଆନା ଗୀତ, ମାନେ ଟିକେ ପିଚ୍ ଅକ୍ଟେଭ୍, ହାଇ ଅକ୍ଟେଭ୍ର ଗୀତ। ହଁ, ତମର କିନ୍ତୁ ଲୋୟର ଅକ୍ଟେଭ୍ ବି ବହୁତ ବଢ଼ିଆ ଅଛି। pitch ବି ବହୁତ ଭଲ ଅଛି, କିନ୍ତୁ ତମେ ଟିକେ ଟ୍ରାଏ କର ଆହୁରି ଡିଫରେଣ୍ଟ ମାନେ ଷ୍ଟ୍ରକ୍ଚର ଗୀତ ଗାଇବା ପାଇଁ।
Thank you sir.
ଯେତେବେଳେ ଗୀତ ଗାଇଲା ବେଳେ ତମେ ଫିଲ୍ କରିପାରିବନି, ଆମେ ଶୁଣୁଛୁ ନା ତମକୁ, ଆମେ ଫିଲ୍ କରିପାରୁଛୁ ଯେ କମ୍ ସେ କମ୍ ତମ ଭଏସ୍ରେ ଗୋଟେ ପ୍ଲେବ୍ୟାକ୍ ଫ୍ଲେଭର ଅଛି ଆଉ ବହୁତ ବଢ଼ିଆ ଭଜନର ଫ୍ଲେଭର ଏତେ ବଢ଼ିଆ ଲାଗେ ତମ ଭଏସ୍ରେ।
you, sir.
ଜଷ୍ଟ ମାନେ ସୁଯୋଗ ମିଳିଛି, ଟ୍ରାଏ କର ଭାଇ, ବହୁତ ବଢ଼ିଆ ହେବ।
Thank you sir.
ଧନ୍ୟବାଦ, ଧନ୍ୟବାଦ ବିଷ୍ଣୁ ଭାଇ। ମାନସୀ ଅପା।
ଆମେ ସମସ୍ତଙ୍କୁ ବାଛିକି ଏଇ ଜାଗାରେ ପହଞ୍ଚେଇଛୁ, ଆମେ ଯେତେ ସୁନ୍ଦର ସୁନ୍ଦର ଗୀତ ଶୁଣିବା। ତେଣୁ ନିଶ୍ଚିତ ଭାବରେ ସେଇ ଆଶାଟା ଆମମାନଙ୍କର ରହିବ, ସବୁବେଳେ ରହିବ, ସବୁ ପିଲାମାନଙ୍କଠୁ ରହିବ ଯେ ବହୁତ ବଢ଼ିଆ ସେ ନିଜକୁ ପ୍ରୁଭ୍ କରିକି ଏଇଠୁ ଯାଅ। ତେଣୁ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଭାବରେ। ତେଣୁ ଆଗକୁ ଆମେ ଆହୁରି ଚେଷ୍ଟା କରିବା, ଆହୁରି ବହୁତ ବଢ଼ିଆ ଗୀତ ସମସ୍ତଙ୍କ ପାଖରେ ପହଞ୍ଚେଇବା।
ଆଜ୍ଞା।
ଠିକ୍ ଅଛି, thank you.
ଧନ୍ୟବାଦ ମାନସୀ ଅପା। ବର୍ତ୍ତମାନ ଆମେ ଅତିଥିଙ୍କ ପାଖରୁ ଶୁଣିବା। ଲିପ୍ସିତା ମ୍ୟାଡ଼ାମ୍।
ବହୁତ ସୁନ୍ଦର ଭଏସ୍ ତମର।
Thank you ma'am.
Feel ଆଉ ଟିକେ ଦରକାର ଥିଲା ନିହାତି ଭାବରେ, କାରଣ ଯେତେବେଳେ ଗୋଟେ ନୂଆ ଲିରିକ୍ ମିଳେ, ସିଙ୍ଗରର ପ୍ରଥମ ଡ୍ୟୁଟି ହେଉଛି ଇନଭଲ୍ଭ ହେବ। ଯେକୌଣସି ବି ଗୀତ ହେଉନା କାହିଁକି, ଭଜନ ହଉ, ଆଧୁନିକ ହଉ, ଯାହା ବି ହଉ, ଆମେ ନିଜକୁ ସେ ଜାଗାରେ ରଖିକି ଇମାଜିନ୍ କରିବା ଦରକାର, ପ୍ରତ୍ୟେକଟି ଶବ୍ଦକୁ ଫିଲ୍ କରିବା ଦରକାର। କାରଣ ଯେଉଁ ଗୀତିକାରମାନେ ଏତେ ପରିଶ୍ରମ କରିକି ଲେଖନ୍ତି, ନିଜେ ଏତେ ଭାବର ସହିତ ଲେଖିଥାନ୍ତି, ସେମାନେ ଏକ୍ସପେକ୍ଟ ବି କରନ୍ତି କି ସାମ୍ନାବାଲା ଯେତେବେଳେ ସିଙ୍ଗର ଗାଏ, ସେ ସେତିକି ହିଁ ଭାବ ଢାଳି ଦଉ। ତ ଭାବଟା ନିହାତି ଦରକାର। ବାକି ଓଭରଅଲ୍ ତମ ସିଙ୍ଗିଂ ବହୁତ ବଢ଼ିଆ, ବହୁତ ସୁନ୍ଦର ଭଏସ୍ ପାଇଛ। God bless you.
ଧନ୍ୟବାଦ ଲିପ୍ସିତା ମ୍ୟାଡ଼ାମ୍। ନିଜ ଭିତରେ କନଫିଡେନ୍ସ ଭରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଅରୁଣ ସାର୍ ଆପଣଙ୍କୁ।
ସାଇରାମ।
ଆଜ୍ଞା ସାର୍।
ସେଟା ରସଘର ନୁହଁ, ରୋଷଘର।
ରସ ଘରୁ ନିଆଁ ନ ଦେବୁ ନାହିଁ ରେ।
ସେଟା ତମ ମାନେ ରୋଷଘର କହିବା ପାଇଁ ଚାହିଁଛ, ସେପଟର ଉଚ୍ଚାରଣ ସେମିତି, ସେଟା ରୋଷଘର ମାନେ ରସ ହେଇ। ଯେମିତି ଆମ ଶାନ୍ତିରାଜ ଖୋସଲା ଥିଲାବେଳେ ତାଙ୍କର ମାନେ ଓକାରଟା ଭାରି ପ୍ରୋବ୍ଲେମ୍ ହୁଏ, ଗୋଡ଼ଟା ଗଡ଼ ହେଇଯିବ, କିନ୍ତୁ ରୋଷଟା ରସ ଘର ଭଳିଆ ଶୁଭିଲା ମୋତେ ଟିକେ। ବାକି ଏ ଗୀତ ଗାଇଛନ୍ତି ମହମ୍ମଦ ଅଜିଜ, ସେ ବି ଆମ ଗହଣରେ ନାହାନ୍ତି, ତାଙ୍କୁ ଆମ ଶ୍ରଦ୍ଧାଞ୍ଜଳି। ସ୍ୱର ଦେଇଛନ୍ତି ପ୍ରେମାନନ୍ଦ। ଏଇଠି ଡବିଂ ହେଇଛି ଆକ୍ଚୁଆଲି ଓଡ଼ିଶାରେ। ମହମ୍ମଦ ଅଜିଜ ବମ୍ବେରୁ ଓଡ଼ିଶା ଆସିଥିଲେ। ଏ ଗୀତଟି ଯେତେବେଳେ ପଡ଼ିଲା, ମୁଁ ଥାଏ, ପ୍ରେମାନନ୍ଦ ଥାଆନ୍ତି, ସୀତାରାମ ଅଗ୍ରୱାଲ ସାର୍ ଥାଆନ୍ତି। ଆମେ କହିଲୁ, ଏଇଟା ସାର୍, ଏଇଟା ବହୁତ ତଳ ନୋଟ୍ରେ ଅଛି, ଏଇଟା ଆପଣଙ୍କୁ ଭଲ ଲାଗିବନି, ଆପଣ ଅଲଗା କ'ଣ ଗୀତ ଗାଆନ୍ତୁ। ମହମ୍ମଦ ଅଜିଜ ଜିଦି କଲେ, କହିଲେ ନାଇଁ, ଯେତେ ତଳ ନୋଟ୍ ଥାଉ ମୁଁ ଗାଇବି ଏ ଗୀତ। ଏତେ ତଳ ନୋଟ୍ରେ ଅଛି ଘୋଷାଟା, ଭାଇନା ଯାହା କହୁଥିଲେ, ସେ ଏତେ ସ୍ପଷ୍ଟ ଭାବରେ ଏତେ ସେ ତଳ ନୋଟ୍କୁ ଯାଇକରି ଗାଇଛନ୍ତି। କାରଣ ମହମ୍ମଦ ଅଜିଜଙ୍କ ଗୀତ ସବୁବେଳେ ଆପଣ ଜାଣିଥିବେ ବହୁତ ଚଢ଼ାରେ ସେମାନେ ସେ ଗାଆନ୍ତି, କେତେ ସୁନ୍ଦର ଭାବରେ ଗାଆନ୍ତି। ସେ ଏତେ ତଳ ନୋଟ୍ରେ ଏତେ ସୁନ୍ଦର ଭାବରେ ଏତେ ସ୍ପଷ୍ଟ ଭାବରେ ଗାଇଛନ୍ତି, ମାନେ ଦେହ କ'ଣ ହେଇଯିବ। ବହୁତ ମାତ୍ରାରେ ଚେଷ୍ଟା କରିଛନ୍ତି ସାଇରାମ, ବହୁତ ଧନ୍ୟବାଦ ଏଭଳି ଏକ ଗୀତକୁ ଚୁଜ୍ କରିବାକୁ। ତମେ ଚାହିଁଥିଲେ ମଧ୍ୟ ତାକୁ ସ୍କେଲ୍ ବଢ଼େଇକିରି ଗାଇ ପାରିଥାନ୍ତ, କିନ୍ତୁ ତମେ ସେଇ ସ୍କେଲ୍ରେ ଗାଇଛ ଏବଂ ଯଥାସମ୍ଭବ ଚେଷ୍ଟା କରିଛନ୍ତି ସେଇ ସ୍କେଲ୍ରେ ଭଲ ଗାଇବା ପାଇଁ ଏବଂ ଭଲ ଗାଇଛ ମଧ୍ୟ। ବହୁତ ବହୁତ ଧନ୍ୟବାଦ।
Thank you sir.
ଧନ୍ୟବାଦ ସାର୍। ବର୍ତ୍ତମାନ ମାର୍କ ଆଡ଼କୁ ଯିବା।
ଆଜ୍ଞା।
ବିଷ୍ଣୁ ଭାଇ 8, ମାନସୀ ଅପା 8, Prashant sir, 8।
Thank you sir.
ତିନି ଜଣଙ୍କର ମାର୍କ ମିଶିକି 24 ହେଇଛି। ଆଉ ଆମ ଅତିଥିଙ୍କର ମାର୍କ ହିଡେନ୍ ରହିବ, ପଛରେ ଜାଣିବା। ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦରଶନ ଦବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।